ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ମୁଇଁ ସକାଳୁ ସକାଳୁ ନାସ୍ତା ବନାବାର୍ ଲାଗି ଚାଉଳ ପିସାଲାଟା ନେଇଛେ ମୁଇଁ ଗୋଟେ ଗିନା ଇନ। ଆଉ ଦେଖୁନ୍, ଆଉ ମଇଦା ଅଧା ଗିନା ଆଉ ଅଟା ଅଧା ଗିନା ନେଇଛେ ଯେନ୍ ଗିନାନେ। ଆଉ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଛେ ଆଉ ଚିନି ଦେଇଛେ। ଆପଣମାନେ ଚିନି ଯେନ୍ତା ମିଠା ଖାଇସନ୍ ଆପଣମାନେ, ହେନ୍ତା ଆପଣଙ୍କର ହିସାବସେ ଦେବେ। ଆଉ ଦେଖୁନ୍, ଏଟାକେ ଭଲସେ ମୁଇଁ ମିଶେଇଦେମି ଆଉ ଗୋଟେ ବ୍ୟାଟର୍ ରେଡ଼ି କରିଦେମି। ଦେଖୁନ୍, ଏଇନା ପାଣି ଟିକେ ଅଧିକ ଲାଗ୍ସି ଦେଖୁନ୍। ଆଉ ଏଇଟା ପୁରା ପ୍ଲେନ୍ ହେଇଯିବା, ଯେନ୍ତା ଟିକେ ବି ଏନ୍ତା ଗୁଟଲି ଗୁଟଲି ଟାଇପ୍ ନାଇଁ ରହବା କି ଏନ୍ତା ଢାଣା ନାଇଁ ହେଇଥିବା, ହେନ୍ତା ପୁରା ପ୍ଲେନ୍ ଦେଖୁନ୍। ଆଉ ଏନ୍ତା ଟିକେ ପତଲା ରଖ୍ବେ। ଆଉ ଏଇଟା ଟିକେ 10-15 ମିନିଟ୍ ମୁଇଁ ଢାକିକି ରଖିଦେମି, ଯେନ୍ତା ଟିକେ ସେଟ୍ ହେଇଯିବା। ଆଉ 10-15 ମିନିଟ୍ ହେଲା ପରେ ଦେଖୁନ୍, ମୁଁ ଗୋଟେ ତାୱା ନେଇଛେ। ତାୱାନେ ଏନ୍ତା ଗୋଟେ ଗିନାରେ ତେଲ ନେଲି ଆଉ ବ୍ରସ୍ରେ ଏନ୍ତା ଘଷିଦେଲି ଆଉ ଚକେଲ ବନେଇଦେବି ମୁଇଁ। ଏମାନଙ୍କୁ କଲେଜ ଯିବା ଅଛି, ଡେରି ବି ହେଇଯାଇଥିଲା ନା, ହେଥିଲାଗି କିଛି ନାଇଁ ବନେଇ, ଚକେଲ ବନେଇ ଦେସି ଭାବିଲି। ଆଉ ଦେଖୁନ୍, ଏନ୍ତା କରି ଛୋଟ ଛୋଟ କରି ମୁଇଁ ବନଉଛେ। ଆଉ ରେଡ଼ି ହେଇଗଲା ମୋର୍ ଚକେଲ। କେତେ ସୁନ୍ଦର ଲାଗୁଛେ, ଆପଣମାନେ ଦେଖିବେ ଆଉ କହିବେ, କମେଣ୍ଟ କରି କରି ବତାବେ। ଆଉ ଏଇଟା ବେଶୀ ବଡ଼ କରମି ବେଲେ ନା ଛିଡ଼ି ଛିଡ଼ି ଭାଙ୍ଗି ଭାଙ୍ଗି ଯିବା କହିଲି, ଆଉ ମୁଇଁ ଖାଲି ଛୋଟ ଛୋଟ କଲି, ବେଶୀ ବଡ଼ ନାଇଁ କରିନ। ଦେଖିପାରୁଥିବେ ଆପଣମାନେ, ଏନ୍ତା ଯେତେ ଗୋଟେ ଥର ଯେତେ ଲାଲି ହେବା ହେନ୍ତା। ଆଉ ମୁଇଁ ଇଆଡ଼େ ସିଆଡ଼େ ବୁଲାବା ବି ନାଇଁ, ବୁଲାଲେ ପୁରା ଉଛଲି ଆସୁଥିଲା। ଥରେ କରିଥିଲି ଯେ, ହେଥିର୍ଲାଗି ଆଉ ନାଇଁ କର୍ବା ମୁଇଁ। ଦେଖୁନ୍, ସେମ୍ ପ୍ରୋସେସ୍ନେ ମୁଇଁ ସବୁ କେନ୍ତା ବନେଇଦେମି। ଦେଖୁନ୍, କେତେ ସୁନ୍ଦର ହେଇଛେ ମୋର୍ ଚକେଲ ପିଠା।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ, କମେଣ୍ଟ କରି କରି ବତାବେ। ଆଉ ମୋର ସବୁ କାମ ମୁଇଁ ସାରିଦେଲି ନା। ଆଉ ଏମାନେ ଏଛେନ୍ ଯିବେ ଡ୍ୟୁଟି। ଦେଖୁନ୍, ନାସ୍ତା କରୁଛେନ୍।
ହାଏ, ଗୁଡ୍ ମର୍ଣ୍ଣିଂ।
କାଣା ଖାଉଛ?
ଚକେଲ ଖାଉଛେ। ଚକେଲ ଚାହା।
ଚକେଲ ବନେଇ ଦେଇଥିଲି ଆଜି ଏମାନଙ୍କୁ ମୁଇଁ। ଆଉ ଅରୁଆ ଚାଉଳକେ ଏମାନେ ପିସେଇ କରି ଆଣିଥିଲେ, ଆଉ ମଇଦା ଆଉ ଅଟା ଟିକେ ମିଶେଇ କରି ମୁଇଁ ବନେଇ ଦେଇଛି ଆଜି। ଆଉ ହେନ୍ତା ଖାଲିଟା ବନାବ ବେଲେ ତ ଫାଟିଯିବା, ନାଇଁ ଉଲ୍ଟେନ, ହେଥିର୍ଲାଗି ତିନିଟାକେ ମିଶେଇ କରି ବନେଇଦେଲି। ଭଲ ଲାଗୁଛି କି ନି?
ହୁଁ, ବହୁତ ଭଲ ଲାଗୁଛି।
ଆପଣମାନେ ବି ହେନ୍ତା ବନାବେ, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ବି ନା। ଆଉ ଏମାନଙ୍କୁ ଲେଟ୍ ହେଲାନ ବହୁତ, ଜଲ୍ଦି ଜଲ୍ଦି ପୁରା ହରବର ନ ଖାଇକରି ପଲାବେ। ଆଉ ମୁଇଁ ଆଗକେ କାଣା କାଣା କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍।
ଆଉ ଦେଖୁନ୍, ଏମାନେ କଲେଜରୁ ଟିକେ ଜଲ୍ଦି ଆସି ଯାଇଥିଲେ ବେଲେ ସପୁରୀ ପଣସ ଆଣିଥିଲେ ଏମାନେ, ପାଇନାପଲ୍ ଯେନ୍ଟା, ଆଉ ସେଇଟା ଏମାନଙ୍କୁ ବହୁତ ପସନ୍ଦ। ଆଉ ସେମାନେ ଏଇଟା କରୁଥିଲେ। ଦେଖୁନ୍, ଆଉ ସାଇଡ଼୍ ସାଇଡ଼୍ ଏନ୍ତା କାଟିଦେବେ ପୁରା ସବୁ ଯେନ୍ତା ପୁରା କାଢ଼ି ହେଇଯିବା। ମୁଇଁ ତ ଏନ୍ତାଟା ମାନେ କରି ନାଇଁ ଜାନି, ସେମାନେ ହିଁ କରୁଛନ୍ ସବୁବେଲେ ଯେବେ ବି ଆଣିଲେ। ଆଉ ଏଇଟା ଜୁସ୍ ବନାବେ ସେମାନେ। ଆଉ ମୁଇଁ ଏତେବେଲେ ନା ଟିଭି ଦେଖୁଥିଲି, ଆଉ ସେମାନଙ୍କୁ ଭିଡ଼ିଓ ନାଇଁ କରିଦେବେ ବେଲେ ରାଗୁଥିଲେ। ଆଉ ଗୋଟେ ତଲେ ରଖିଲେ ଭିଡ଼ିଓ କରୁଥିଲେ। ଆଉ ପରେ କାଁ ବୋଲେ, ତମେ ଭିଡ଼ିଓ ନାଇଁ କରିଦେଲ, ଭଲ୍ ନାଇଁ ହେଲା ବୋଲି ଗାଲି ବି ଦେଲି। ଦେଖୁନ୍, କେନ୍ତା ସବୁ ପୁରା କାଟିଦେଲେ। ଆଉ ଇଆଦେ ଛୋଟ ଛୋଟ ପିସ୍ କରି କାଟିଦେବେ, ବେଶୀ ତ ଛୋଟ ନୁହଁ। ଆଉ ଏଇଟା ଗୋଟେ ନ ବନାବେ ଆଉ ଗୋଟେ ନାଇଁ। ଆଉ ମୁଇଁ ତ ଟିକେ ନାଇଁ ଖାଏ ଏଇଟା, ମୋତେ ଭଲ୍ ନାଇଁ ଲାଗେ। ଆଉ ମା ବି ବେଶୀ ନାଇଁ ଖାଆନ୍ ବେଲେ ଅଧିକ କଲେ ବି ଭଲ୍ ନାଇଁ ହୁଏ କହିଲେ ଆଉ ଅଧା କରିବେ, ବେଲେ ଗୋଟେ କରିବେ ଆଉ ଗୋଟେ ଥିବା ନା ପରେ କରିବେ। ଦେଖୁନ୍, କେନ୍ତା ପିସ୍ ନେ କାଟୁଛନ୍, ଗୋଟେକେ ପାଞ୍ଚ ଛଅ ପିସ୍ ଏନ୍ତା କରିଦଉଛନ୍। ଆଉ ଏଇଟା ଅଧା ଜୁସ୍ ବନାବେ ଆଉ ଅଧା ଗୋଟେ ପ୍ଲେଟ୍ ଏତ୍କି ମାନେ ହେନ୍ତା ହିଁ ଖାଇଦେଲେ। ବିଟ୍ ନୁନ୍ ଦେଇକରି ଯେନ୍ ବ୍ଲାକ୍ ସଲ୍ଟ କହେସନ୍, ସେଟା ପକାଲେ ଆଉ ହେଟା ସାଙ୍ଗେ ଖାଇଲେ ଏମାନଙ୍କୁ ବହୁତ ଭଲ୍ ଲାଗ୍ସି। ମତେ ଯେ ହେନର୍ ସେଣ୍ଟକେ ହିଁ ପସନ୍ଦ ନାଇଁ ଲାଗେ। ଦେଖୁନ୍, ତ ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରି କରି ବତାବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍ ବି ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍ ବି ଦାବି ଦେବେ ବେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା, ବେଲେ ପହଲା ଆପଣମାନେ ଦେଖିପାରିବେ। ଆଉ ସାଇଡ଼୍କେ ନା ତଲର ବଡ଼ ଡବାରେ ରଖିଥିଲୁ ଆମେ ଚଣା ଆଉ ମୁଗ ରଖିଥିଲେ, ସେଟା ପୁରା ସୁରି ପୋକ ଖାଇଯାଇଥିଲା, ପୁରା ଶୁଖାବା ଲାଗି ବାହାର କରିଥିଲି, ହେଥିଲାଗି ତଲେ ରଖିଦେଇଛେଁ। ଆଉ ହେଟା ଦିଶୁଥିବା ଆପଣମାନଙ୍କୁ ଭଲ୍ ନାଇଁ ଦେଖା ନାଇଁ ଯାଉଥିବା, ଆପଣମାନେ ମାଇଣ୍ଡ ନାଇଁ କରିବେ ହେ ଜିନିଷଟା। ଆଉ ମାନେ ଏଇଟା କାଣା ଗୋଟେ ମୋତେ ମାଗୁଥିଲେ ବୋଲେ ମୁଁ ଏଇଟା ଦେବାର୍ ଲାଗି ଯାଇଥିଲି। ଦେଖୁନ୍, କେତେ ସୁନ୍ଦର କାଟିଛନ୍ ଏମାନେ, ଗୋଟେ ଗୋଟେ ବେଟି କରି ଖାଇ ବି ଦେଲେ। ଆଉ ଦେଖୁନ୍, ଏଟା ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଗ୍ରାଇଣ୍ଡିଙ୍ଗ କପ୍ ଆଣି ଆଇଛନ୍ ଆଉ ସେନ ଡାଲି ଦେଲେ। ଆଉ ଏନ ଚିନି ଦେଖୁନ୍, ଚିନି ଟିକେ ମିଠା ଲାଗ୍ବା କହିଲେ 3-4 ଚାମଚ ଚିନି ଦେଇ ଦେଇଛନ୍। ଆଉ ଏଟା ଏଛେନ୍ ପିସ୍ବି ଦେଖୁନ୍। ଆଉ ମସ୍ତ ବି ବନିଥିଲା ଜୁସ୍ଟା। ଆପଣମାନଙ୍କୁ ମୁଇଁ ଆଗକୁ ଦେଖଉଛେଁ, ତ ଦେଖୁନ୍ କେନ୍ତା ଲାଗୁଛି ଜୁସ୍। Bye bye.